ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା ସେଇଟା ଟିକେ କମ୍ ହେଇଛି ଏବଂ ନିଶ୍ଚିତ ଭାବରେ ଡାଇରିଆ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର କଥା, ଯେମିତିକି ପ୍ରଥମ କଥା ହେଲା ଯେ ଆୱାରନେସ୍, ପବ୍ଲିକ୍ ଆୱାରନେସ୍ ବିଶେଷ ଭାବରେ ବହୁତ ଜୋରସୋରରେ କରାଗଲା ଏବଂ ଜୁନ୍ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଆମେ Stop Diarrhoea campaign program, intensive program ସବୁ ଜିଲ୍ଲାରେ କଲୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ସ, ଡକ୍ଟର ସବୁ ଆଲର୍ଟ ରହିଲେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଯାଇଥିଲା ଏହାକୁ ତୀକ୍ଷ୍ଣ ନଜର କରି ଆୱାରନେସ୍ଟାକୁ ବଢ଼ାଇବା ପାଇଁ ଏବଂ ବିଶେଷ କରି ଏ ଯେଉଁ ଡ୍ରିଙ୍କିଂ ୱାଟର ସୋର୍ସ ତାକୁ ଡିସ୍ଇନଫେକ୍ସନ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ ବହୁତ ଜୋରଦାର କରାଯାଇଛି। ତ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ହେଲେ ବି ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ, ଆପଣ ସତର୍କ ରୁହନ୍ତୁ ଏବଂ ଯେହେତୁ ଆମର ରଥଯାତ୍ରା ଫେଷ୍ଟିଭାଲ ମୋଡ଼କୁ ଆମେ ଆସିଗଲାଣି, ତ ସମସ୍ତେ ସତର୍କ ରହିବେ, ସୁରକ୍ଷିତ ରହିବେ ଏବଂ ସରକାର ଏହାକୁ ନିୟନ୍ତ୍ରଣ କରିବା ପାଇଁ। ଆପଣ ଦେଖନ୍ତୁ, ଗତକାଲି ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ରଥଯାତ୍ରା ପାଇଁ କରିଥିଲେ ଏବଂ ରଥଯାତ୍ରା ପାଇଁ ସ୍ପେଶିଆଲି ଏଇ ଯେଉଁ ଡାଇରିଆ ଯେମିତି ରଥଯାତ୍ରା ନ ବ୍ୟାପେ, ସୁରକ୍ଷିତ ଖାଦ୍ୟ ଲୋକ ପାଆନ୍ତୁ, ଠିକ୍ ପିଇବା ଜଳ, ପାନୀୟ ଜଳ ପାଆନ୍ତୁ, ତା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଖାପାଖି 387 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସକୁ ସେଠି ଡିପ୍ଲୟ କରାଯିବ ରଥଯାତ୍ରା ପୂର୍ବରୁ। ତା ସହିତ ଫାଷ୍ଟ ଏଡ଼୍ ସେଣ୍ଟର ଖୋଲାଯାଇଛି ପାଖାପାଖି 69, ଆମ୍ବୁଲାନ୍ସ ସ୍ପେଶିଆଲି 74 ରହିବେ। ତ ରଥଯାତ୍ରା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ବି ସେଭଳିଆ ଯେମିତି ପ୍ରୋବ୍ଲେମ୍ ନ ହୁଏ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଓଡ଼ିଶାବାସୀଙ୍କ ତରଫରୁ ମୋର ପ୍ରାର୍ଥନା ରହିବ ଯେ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ରଥଯାତ୍ରା କେମିତି ସୁରୁଖୁରୁରେ ତାଙ୍କ ରଥଯାତ୍ରା ତାଙ୍କ ଦ୍ୱାରା ଠିକ୍ଠାକ୍ ସମ୍ପର୍କିତ।
ପାଣି।